ଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମାଙ୍କ ଘରେ ରେଡ୍ ସମୟରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଚକମାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରି ପକାଇଥିଲେ, ସେତେବେଳେ ଏହି ଆଇଏଏସ୍ ଅଫିସର ଏଥିରୁ ମୁକୁଳିବା ପାଇଁ ବହୁତ ନେହୁରା ହୋଇଥିଲେ। ସେ କୁଆଡ଼େ ବାରମ୍ବାର କହିଥିଲେ ଯେ ସେ ଜଣେ ସଚୋଟ ଅଫିସର ଏବଂ ଜୀବନରେ କେବେ ଦୁର୍ନୀତି କରିନାହାନ୍ତି। ସେ କ୍ରସର ମାଲିକ ଚକ୍ରାନ୍ତ କରି ତାଙ୍କୁ ଫସାଇ ଦେଇଛି ବୋଲି ସେ ଭିଜିଲାନ୍ସ ଅଧିକାରୀଙ୍କ ନିକଟରେ କହିଥିଲେ, କିନ୍ତୁ ଭିଜିଲାନ୍ସର ଅଧିକାରୀମାନେ ତାଙ୍କ କଥାକୁ ଆଦୌ ଶୁଣିନଥିଲେ। ଦେଖନ୍ତୁ ଏହି ରିପୋର୍ଟ।
8 ଜୁନ 2025 ସନ୍ଧ୍ୟା ସମୟ, ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ। ଭିଜିଲାନ୍ସ ଅଧିକାରୀମାନେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ସରକାରୀ ବାସଭବନ ଭିତରେ ପଶି ଯେତେବେଳେ ଟଙ୍କା ସହ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଦେଲେ, ସେ ଭୟଭୀତ ହୋଇଗଲେ। କାରଣ ତାଙ୍କ ହାତରେ ଟଙ୍କା ଥିଲା ଏବଂ ସେ ସମୟ ଏମିତି ଥିଲା ଯାହାକୁ ଉପଜିଲ୍ଲାପାଳ ଧୀମାନ ଚକମା କେବେ ବି ମନା କରିପାରିବେ ନାହିଁ। ତେଣୁ ତୁରନ୍ତ ଭିଜିଲାନ୍ସ ଅଧିକାରୀମାନଙ୍କ ଆଗରେ ହାତ ଯୋଡ଼ି ବହୁତ ରିକ୍ୱେଷ୍ଟ କଲେ। କୁଆଡ଼େ କହିଲେ ଯେ ସେ ଏମିତି କେବେ କରନ୍ତି ନାହିଁ, ସେ କ୍ରସର ମାଲିକ ଷଡ଼ଯନ୍ତ୍ର କରି ତାଙ୍କୁ ଫସାଇ ଦେଇଛି। ଭିଜିଲାନ୍ସ ଅଧିକାରୀଙ୍କୁ ଚକମା କହିଲେ ଯେ ତାଙ୍କ କ୍ୟାରିୟର ଖରାପ ହୋଇଯିବ, ତେଣୁ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ଆଉ କେବେ ମୁଁ ଏମିତି କରିବି ନାହିଁ ବୋଲି ବି କହିଥିଲେ।
ଏକ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ଆଇଏଏସ୍ ଧୀମନ ଚାକମା ବାରମ୍ବାର ଭିଜିଲାନ୍ସ ଅଧିକାରୀଙ୍କୁ ହାତ ଯୋଡ଼ି ନେହୁରା ହେଉଥିଲେ, କହୁଥିଲେ ସେ ଏଭଳି କେବେ କରନ୍ତି ନାହିଁ, କ୍ରସର ମାଲିକ ଜାଣିଶୁଣି ତାଙ୍କୁ ଫସାଇ ଦେଇଛନ୍ତି।
ଭିଜିଲାନ୍ସ ଅଧିକାରୀମାନେ କିନ୍ତୁ ଆଇଏଏସ୍ ଧୀମାନ ଚକମାଙ୍କ କୌଣସି କଥାକୁ ଶୁଣିନଥିଲେ, କାରଣ ତାଙ୍କ ହାତରେ ବହୁତ ବଡ଼ ପ୍ରମାଣ ଲାଗିସାରିଥିଲା। ଜଣେ ଆଇଏଏସ୍ ଅଧିକାରୀଙ୍କ ଉପରେ ରେଡ୍ କରିବା ସମୟରେ ପୋଲିସକୁ ଠିକ୍ ଭାବେ ହୋମୱାର୍କ କରିବା ଜରୁରୀ, ଆଉ ଏ କ୍ଷେତ୍ରରେ ସେମାନେ ହୋମୱାର୍କ ମଧ୍ୟ ବେଶ ଠିକ୍ ଭାବେ କରିଥିଲେ। ତେଣୁ ଧୀମାନ ଚକମା ଯାହା କହିଲେ ମଧ୍ୟ ସେମାନେ କିଛି ନ ଶୁଣି ନିଜ କାମ ଠିକ୍ ଭାବେ କରିଥିଲେ।
ଜଣେ କ୍ରସର ମାଲିକଙ୍କ ଠାରୁ ଆଇଏଏସ୍ ଧୀମନ ଚାକମା 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ଏବଂ ଲାଞ୍ଚ ଟଙ୍କା ନ ଦେଲେ କ୍ରସର ଚାଲିପାରିବ ନାହିଁ ବୋଲି ଧମକ ମଧ୍ୟ ଦେଇଥିଲେ। ଆଉ ଏ ସମ୍ପର୍କରେ କ୍ରସର ମାଲିକ ଭିଜିଲାନ୍ସରେ ଅଭିଯୋଗ କରିବା ପରେ, ଗମ୍ଭୀରତାକୁ ଅନୁଧ୍ୟାନ କରିବା ପରେ ଭିଜିଲାନ୍ସ ଅଧିକାରୀ ତାଙ୍କୁ କିଭଳି ଗିରଫ କରାଯିବ ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବା ପରେ ଯେତେବେଳେ ଧୀମନ ଚାକମା କ୍ରସର ମାଲିକଙ୍କ ଠାରୁ ଲାଞ୍ଚ ଟଙ୍କା ଗ୍ରହଣ କରି ଯାଉଥିଲେ, ସେହି ସମୟରେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ।
ବର୍ତ୍ତମାନ ଏହି ଆଇଏଏସ୍ ଅଫିସର ଭବାନୀପାଟଣା ଜେଲ୍‌ରେ ଅଛନ୍ତି। କୁଆଡ଼େ ସେ ଡିପ୍ରେସନକୁ ଚାଲି ଯାଇଛନ୍ତି ଏବଂ କାହା ସହିତ କିଛି ବି କଥାବାର୍ତ୍ତା କରୁନାହାନ୍ତି। ଜେଲ୍‌ରୁ ଦିଆଯାଉଥିବା ଖାଦ୍ୟ ମଧ୍ୟ ସେ ଠିକ୍ ଭାବେ ଗ୍ରହଣ କରୁନଥିବା କୁହାଯାଉଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।